ବିଜେଡିରେ ରହିଛି କି ବାହ୍ୟ ଶକ୍ତିର ପ୍ରଭାବ? ଚର୍ଚ୍ଚା ବଢ଼ାଇଲା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ। କହିଲେ, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ବଦଳାଇବା ସାହସ କାହାର ନାହିଁ, ଦଳ ଭିତରୁ ହୋଇଛି ଷଡ଼ଯନ୍ତ୍ର। ସେପଟେ ବଳଭଦ୍ର ମାଝୀ କହିଲେ, ବିଜେଡି ଦଳରେ ଏବେ ବି କାମ କରୁଛି ଅଦୃଶ୍ୟ ଶକ୍ତି। ୱାକଫ ବିଲ୍କୁ ସସ୍ମିତ ପାତ୍ରଙ୍କ ସମର୍ଥନ ପରେ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଜେଡି ବ୍ୟତୀତ ଅନ୍ୟ ବିରୋଧୀ ଦଳ ମାନବବାଦୀ ସୁଧାର ଭାବେ ବଦଳାଇଛନ୍ତି ମତ। ବିଲ୍ରେ ସଂଶୋଧନ କରି ଭାଇ ଭଉଣୀଙ୍କ ସେବା କରିବାକୁ ବିଜେପି ବଦ୍ଧପରିକର। 2 ଦିନ ପରେ ପୁଣି ବର୍ଷା। 8ରୁ 10 ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆଲର୍ଟ। ଆସନ୍ତାକାଲି ପର୍ଯ୍ୟନ୍ତ ପାଣିପାଗରେ ହେବନି ପରିବର୍ତ୍ତନ। ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି, ମହିଳା ସାମ୍ବାଦିକାଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ମେଡିକାଲରେ ଭର୍ତ୍ତି, ଛଡ଼ାଇ ନେଲେ କ୍ୟାମେରା ଓ ମୋବାଇଲ। ସିଂହଦ୍ୱାର ଥାନାରେ ଏତଲା ଦେଲା ସାମ୍ବାଦିକ। ନଗଡ଼ାକୁ ଟପିଗଲା କୋଇଡ଼ାର କେନଶିଳା। ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଖଣ୍ଡାଧାର ଲୌହ ଖଣି ତଳଗାଁରେ ଗରିବୀର ରାଜୁତି। ଗାଁର ସବୁ ପିଲା ଅପପୁଷ୍ଟିର ଶିକାର। ରୋଗ ହେଲେ ଚେରିମୂଳ ଚେଙ୍କ ଚିକିତ୍ସାକୁ ଭରସା, ମୌଳିକ ସୁବିଧା ସାତ ସପନ। ରାମନବମୀରେ ରାମଲଲାଙ୍କ ଲଲାଟରେ ସୂର୍ଯ୍ୟ ତିଲକ। ଆଧ୍ୟାତ୍ମ ବିଜ୍ଞାନ ସମନ୍ୱୟର ବିରଳ ସଂଯୋଗ ଦେଖିଲା ସାରା ବିଶ୍ୱ। ଭାବବିହ୍ୱଳ ହେଲେ ଭକ୍ତ। ଜୟ ଶ୍ରୀରାମ ନାରାରେ କମ୍ପିଲା ଅଞ୍ଚଳ। ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟା ପାଲଟିଛି ଜନସମୁଦ୍ର। ଆଜି ପବିତ୍ର ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭୁବନେଶ୍ୱର ରାମ ମନ୍ଦିରରେ ରାମଲଲାଙ୍କ ଦର୍ଶନ କଲେ ରାଜ୍ୟପାଳ। ଦିନ ବଢ଼ିବା ସହ ବିଭିନ୍ନ ମନ୍ଦିରରେ ବଢୁଛି ଭକ୍ତଙ୍କ ଭିଡ଼। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ।